ଗଣେଶ ବିସର୍ଜନ ଆପଣମାନେ ଦେଖୁଥିବେ। ଝାରସୁଗୁଡ଼ା ମାଟି ଠିଆ ଉଠିଛେ ମୁଇଁ। ପାଟନାଗଡ଼ରୁ ଝାରସୁଗୁଡ଼ାର ଗୋଟେ ଯାତ୍ରା ଅଲଗା। ଘୁମରା ପାର୍ଟି ଲରମାର ଧରିକିରି ଆଇଲା ଭିତରେ ଆମେ ଆସିଛୁଁ ଝାରସୁଗୁଡ଼ା ମାଟିକେ। ତ ଦେଖୁନ୍ କେନ୍ତା ମେଢ଼ ଅଛେ ଯେ ବିସର୍ଜନ ହେବା। ପାଟନାଗଡ଼ରୁ ଝାରସୁଗୁଡ଼ା ଆଇବାର ଗୋଟେ ନିଆରା ଅନୁଭୂତି ଅଛେ। ସେ ଅନୁଭୂତି ଆପଣମାନଙ୍କର ଠାନେ ରଖୁଛେଁ। ହୁଏତ ଆପଣମାନେ ମୂଲୁ ଶେଷ ତକ୍ ଦେଖିବେ ବୋଲିକିରି ଆଶା ରଖୁଛେଁ ଏଇ ଭିଡ଼ିଓ। ଯେହେତୁ ମୁଇଁ ମୋର୍ ଜୀବନେ ଇନ୍ତା ଜିନିଷ୍ ନି ଦେଖିଥାଇ, ଯେନ୍ଟାକି କେଡ଼େ କେଡ଼େ ମେଢ଼ ଦେଖିଲେ ଆକାଭୂତ ଲାଗିଗଲା, ନିଜକେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଇ ପ୍ରକାରେ ବି ପୂଜା କରସନ୍ ଝାରସୁଗୁଡ଼ା ବାସିନ୍ଦା ବୋଲିକରି ନିଜକେ ଗର୍ବ ଲାଗଲା। ଦେଖୁନ୍ କେଡ଼େ ସୁନ୍ଦର କାରୁକାର୍ଯ୍ୟ ସାଙ୍ଗେ ପ୍ରସ୍ତୁତ କରାହେଇଛେ। ତାର ସାଙ୍ଗେ ଆଏବାର ଦଶହରା ଲାଗି ମେଢ଼ ମାନେ ପ୍ରସ୍ତୁତ କରାହଉଛେ। ଭିନ୍ନ ଭିନ୍ନ ଅଞ୍ଚଳର କଳାକାର ଆସିକିରି, ଯେନ୍ଟାକି ଟାଉନ୍ ଭିତରର ଯେତେଟା ବି ମେଢ଼, ମୁଇଁ ପାଖାପାଖି 53ଟା ମେଢ଼ ଗନି, ଆଗକେ ଚାଲି ନି ପାରନି ଟାଉନ୍ ଭିତରେ। ସେଥିର୍ଲାଗି ଗୋଟେ ନା ବସି ପକାନି ଆଉ ଚାଲି ନି ପାରନି। ତ ଆମେ ପହଞ୍ଚିଥିନୁ ଝାରସୁଗୁଡ଼ା ମାଏଟ୍କେ। ସେ ମାଏଟ୍କେ ଲକ୍ଷେ ମୁଡ଼ିଆ। ଯାହା ବି ହଉ, ଗଣେଶ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କେଡ଼େ ଜାକ ଜମକରେ କରୁଛନ୍, ତାର ସାଙ୍ଗେ ବିସର୍ଜନ ବି ଗୁଟେ ସାଙ୍ଗେ କରୁଛନ୍। କୌଣସି ପ୍ରକାର ଗାଲି କଲି ମୁଟେ ନି ହେଉଥାଇ। ଇନେ ମା ମାନଙ୍କର ବେଶୀ ଅବଦାନ ଥିଲା। ଏଇଟା ଗୋଟେ ମେଢ଼ ଦେଖୁନ୍, ଏଇଟା ଗୋଟେ ମେଢ଼ ଯେନ୍ଟାକି ସଜା ଚାଲିଛେ, ବିସର୍ଜନ କରବେ। ଇନ୍ତା ପାଖାପାଖି 20-25 ଫୁଟର ମେଢ଼ ମାନେ ଝାରସୁଗୁଡ଼ା ମାଟି ଆମେ ଦେଖନୁ। 53ଟା ମେଢ଼ ଟାଉନ୍ ଭିତରେ ନିଜର ନିଜର କଳାକାର ମାନେ ସେମାନେ ଆନିକରି ବିସର୍ଜନ କରୁଥିଲେ। ଅନେକ ଅଞ୍ଚଳର ନୂଆ ନୂଆ ମୌଳିକ ନିଜର ପରମ୍ପରା ସଂସ୍କୃତିକେ ଇନେ ଦେଖାଉଥିଲେ। ବହୁତ ଗର୍ବ ଲାଗଲା, ଯେନ୍ଟାକି ମୁଇଁ ମୋର୍ ଜୀବନେ ନେଇ ଦେଖିଥାଇ। ତାହେଲେ ଇନ୍ତା କାର୍ଯ୍ୟକ୍ରମ, ଇନ୍ତା ଯେନ୍ ବିସର୍ଜନ କରବାରଟା ମୁଇଁ ନି ଦେଖିଥାଇ। ଏଇଟା ଗୋଟେ ଦେଖୁନ୍, ସୁନ୍ଦରଗଡ଼ ପାର୍ଟିର ଗୋଟେ ଝୁମେର ପାର୍ଟି। ମୁଇଁ ଟିକେ ବାହିର କହେନି କି ଏଇଟା ଟିକେ କେନ୍ତା ନାଚସନ୍ ଆଜ୍ଞା ବୋଲିକିରି ସେମାନେ ନିଜର କଳାକେ ଦେଖିଲୁ। ଏଇଟା ଗୋଟେ ପାଖାପାଖି 26-27ଟା ଡ୍ରାମ୍, ପୁରା କାନ କିଲକିଲେଇ ଯାଉଥିଲା, ଏନେ ରହିନି ହେଉତେ, ଏନ୍ତା ହିଁ ଶବଦ ବାଜୁଥିଲା। ରାଜସ୍ଥାନର କଳାକାରମାନେ। ଏଇଟା ଆମର ଲୁହୁରେଟ କୀର୍ତ୍ତନ ପାର୍ଟି ଆଉ ଛନ୍। ଆମେ ଲୁହୁରେଟ କୀର୍ତ୍ତନ ପାର୍ଟି ଆଉ ଲରମାର ଘୁମରା ପାର୍ଟି ସାଙ୍ଗେ ଯାଇଥିନୁ ଗଣେଶ ବିସର୍ଜନ କରବାର୍କେ ଝାରସୁଗୁଡ଼ା ମାଏଟ୍କେ। ଯାହା ବି ହଉ, ବଡ଼ା ଗହ ଗହ ଲାଗଲା। ସେନର୍ ଅତିଥି ଆଜ୍ଞା ମାନେ, ଯେନ୍ ଷ୍ଟାର କ୍ଲବ୍ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିବାର ଆଜ୍ଞା ମାନଙ୍କୁ ସାଧୁବାଦ। ବହୁତ ଆମକୁ ସମ୍ମାନ ଦେଇକିରି, ସେ ଝିଅ ଛୁଆମାନଙ୍କୁ ବି ସମ୍ମାନ ଦେଇକିରି ଆମକୁ ବିଦାୟ କଲେ। ଯେନ୍ଟା ପଟି ରଟି ଥିଲା ପଇସା ପତ୍ର। ଏଇଟା ଦେଖୁନ୍, ଯେନ୍ ମେଢ଼ର ଇନେ ବାବା ଯେନ୍ଟାକି ଗଣେଶ ମହାପ୍ରଭୁ ସେନେ ବସବାସ କରିକରି ପୂଜା ଅର୍ଚ୍ଚନା ପାଉଥିବାର ମଣ୍ଡଳୀ ସାଲ ଏଇଟା। ତାପରେ ଆମେ ପଲେଇଥିନୁ ଟାଉନ୍ ଭିତରକେ। ଯେ ଯେନ୍ ବାଟୁ ଇନର୍ ଡିଜେ କହେଲେ ତ ନି କହୁନ, ଯେଡ଼େ ଡିଜେ, ଯେତେ ଯେତେ ଲାଇଟ୍ ବାଜୁଥିଲା, ସେ ଅଞ୍ଚଳରେ ରହ ବାଗି ନି ଲାଗୁଥାଇ ନିଜକେ। ଯେତ୍କି ତାର୍ ମାନେ ଶବଦ, ସେ ଶବଦରେ କାନର ପର୍ଦା ହିଟି ଯିବାର ବାଗିର୍ ଲାଗୁଥିଲା। ହେଲେ କାଁ କର୍ମା, ଯେନେ ଯେନ୍ ପ୍ରକାରେ ଚାଲିଛେ ଚାଲିଛେ। ଇନର୍ ପୁଲିସ ପ୍ରଶାସନ ବି ବହୁତ ବଢ଼ିଆ ହିସାବେ ସମସ୍ତଙ୍କୁ ନଉଥିଲେ। ଇନର୍ ମା ମାନଙ୍କର ଅବଦାନ, ଲାଇନ୍ ଲାଇନ୍ କରି ରୋଡ଼ର ଦୁହି ସାଇଡ଼୍ରେ ଦେଖୁଥିଲେ। କୌଣସି ପ୍ରକାର କଲି କଜିଆ ଝଗଡ଼ା ପାତି ମୁଟେ ନି ହୋଇ। ଅଲଗା ଅଞ୍ଚଳ ମାନକୁ ମଦ୍ୟପାନ କରି କରି ନାନା କିସମର ଲୋକ କଲି କରସନ୍, ହେଲେ ଇନେ ବହୁତ ସୁନ୍ଦର ହିସାବେ।